ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ସ୍ୱପ୍ନର ଘରଟିଏ କରିବା ପାଇଁ ସମସ୍ତଙ୍କ ଇଚ୍ଛା ଥାଏ। ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମୌଳିକ ସୁବିଧା ରାଜଧାନୀକୁ ଆକର୍ଷିତ କରୁଛି।
କହିଲେ ବିଲ୍ଡର ମାନେ ଏଥିକାଲ ହେବା ଦରକାର।
ଦିନକୁ ଦିନ ସହର ବଢୁଛି।
ଯୋଉ କଥା ସାର୍ ବି ଉଲ୍ଲେଖ କଲେ ଘରେ।
କ୍ରେତା ଓ ବିକ୍ରେତାଙ୍କୁ ସଚେତନତାର ଉଦ୍ଦେଶ୍ୟ ନେଇ ନନ୍ଦିଘୋଷ ଟିଭି ପକ୍ଷରୁ ରିୟଲଇଷ୍ଟେଟ କନକ୍ଲେଭ ଆୟୋଜିତ ହୋଇଛି। ରିଅଲ ଇଷ୍ଟେଟ୍ର ବିକାଶ ହିଁ ଓଡ଼ିଶାର ବିକାଶ। ନୂଆ ଘର କରିବାକୁ ଚାହୁଁଥିଲେ ଜାଗା କିଣିବାକୁ ଇଚ୍ଛୁକ କ୍ରେତାଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଅତିଥି।
ଆମ ସହିତ ଅଛନ୍ତି ରେରାର ମେମ୍ବର, ଓରେରାର ମେମ୍ବର ଶ୍ରୀଯୁକ୍ତ।
କ୍ରେତା ବିକ୍ରେତାଙ୍କ ମଧ୍ୟରେ ତାରତମ୍ୟ ରହୁଛି। ଏହି ଅବସରରେ ଅତିଥି ଓ କଳାକାରଙ୍କୁ ସମ୍ମାନିତ କରାଯାଇଛି।
ଭୁବନେଶ୍ୱରରେ ଘର ଖଣ୍ଡେ କରିବା ପାଇଁ। ତେଣୁ ଇଏ ସିଟି ଗ୍ରୋ କରୁଛି। ଆମେ ଯେତେବେଳେ ସିଟି ଗ୍ରୋ କରୁଛି, ସେତେବେଳେ ଆମେ ଯେଉଁ ରିଅଲ ଇଷ୍ଟେଟ୍ ଡେଭଲପର ଅଛନ୍ତି, ତାଙ୍କ ଦ୍ୱାରା ଅନେକ ସମୟରେ ଲୋକମାନେ ସୁବିଧା ପାଆନ୍ତି, କେଉଁଠି ଠକି ମଧ୍ୟ ଯାଆନ୍ତି। ତେଣୁ ଆଜି ନନ୍ଦିଘୋଷ ଟିଭି ଯେଉଁ ଏ କନକ୍ଲେଭ କରୁଛି, ରିଅଲ ଇଷ୍ଟେଟ୍ କନକ୍ଲେଭ, ନିଶ୍ଚିତ ଭାବରେ ଏଇଟା ବହୁତ ସହାୟକ ହେବ।
ନନ୍ଦିଘୋଷ ଟିଭି ତାର ରିଅଲ ଇଷ୍ଟେଟ୍ ଏବଂ ଆୱାର୍ଡ଼ କନକ୍ଲେଭ ଆୟୋଜନ କରିଛି। ଏଇଟା କରିବାର କାରଣ ହେଉଛି ଯେ ରିଅଲ ଇଷ୍ଟେଟ୍ ଏବଂ ପ୍ରପର୍ଟି ବିଜନେସକୁ ନେଇକରି ବହୁତ ଦ୍ୱନ୍ଦ୍ୱ ରହିଛି। ରାଜ୍ୟର ବିକାଶ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ମଧ୍ୟ ବଡ଼ ଧରଣର ଭୂମିକା ଅଛି।
ଖୁସି, ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ନନ୍ଦିଘୋଷ ମାନେ ସେମାନଙ୍କର ସହଯୋଗ, ସେମାନଙ୍କର ଆମ ପ୍ରତି ଭଲ ପାଇବା, ଆମକୁ ଡାକିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଆମ ଛୁଆମାନଙ୍କୁ ଧରିକି ମୁଁ ଆସିଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ତା ଦେହରେ ଏନ୍ଜୟ ବି କରୁଛୁ, ଛୁଆମାନଙ୍କ ଡ୍ୟାନ୍ସ ବି କଲେ, ଛୁଆମାନେ ବି ବହୁତ ଖୁସି କରୁଛନ୍ତି, ଛୁଆମାନେ ବହୁତ ଖୁସି ବି ଅଛନ୍ତି।